ନମସ୍କାର, ମୁଁ ମୁନ୍ନା ଆପଣଙ୍କୁ ସ୍ୱାଗତ ଜଣାଉଛି ଏମ୍ ନ୍ୟୁଜ୍ ଓଡ଼ିଆରେ। ଆସନ୍ତୁ ଦେଖିବା ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଗଭୀର ଅବପାତ ଘନୀଭୂତ ହେଉଥିବା ବେଳେ ଶୁକ୍ରବାର ବାତ୍ୟାର ରୂପ ନେବ। ଏହା ପ୍ରଭାବରେ ତାମିଲନାଡୁରେ ପ୍ରବଳ ବର୍ଷା ହେଉଥିବା ବେଳେ ଓଡ଼ିଶାରେ କିଛି ସ୍ଥାନରେ ଆସନ୍ତା 2 ଦିନ ବର୍ଷା ହେବାର ଆଶଙ୍କା ରହିଛି। ତେବେ ବୁଧବାର ରାତିରୁ ରାଜ୍ୟରେ କୁହୁଡ଼ି ସହ କୋହଲା ପାଗ ଲାଗି ରହିଥିବାରୁ ବିଶେଷ କରି ଚାଷୀକୂଳ ବର୍ଷାକୁ ନେଇ ଚିନ୍ତାରେ ପଡ଼ୁଛନ୍ତି। ଗୁରୁବାର କନ୍ଧମାଳରେ କିଛି ସ୍ଥାନରେ ପ୍ରବଳ କୁହୁଡ଼ି ପଡ଼ିଥିବା ବେଳେ ଆଭ୍ୟନ୍ତରୀଣ ଓଡ଼ିଶାର ସୁନ୍ଦରଗଡ଼, କଳାହାଣ୍ଡି ଆଦି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଦେଖିବାକୁ ମିଳିଥିଲା। ତେବେ ଶୁକ୍ରବାର ପୁରୀ, ଗଞ୍ଜାମ ଓ ଗଜପତି ଆଦି ଜିଲ୍ଲାରେ କେତେକ ସ୍ଥାନରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ ସୁନ୍ଦରଗଡ଼, କେନ୍ଦୁଝର, କନ୍ଧମାଳ, କଳାହାଣ୍ଡି ଆଦି ଜିଲ୍ଲାରେ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଅନୁଭୂତ ହେବ। 30ରୁ 1 ତାରିଖ ଯାଏଁ ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, କଟକ, ଖୋର୍ଦ୍ଧା, ନୟାଗଡ଼, ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଆଦି ଜିଲ୍ଲାର କିଛି ସ୍ଥାନରେ ବର୍ଷା ହୋଇପାରେ। ଏହା ସହ ସୁନ୍ଦରଗଡ଼, କେନ୍ଦୁଝର, କନ୍ଧମାଳ, କଳାହାଣ୍ଡି ଆଦି ଜିଲ୍ଲାର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଅନୁଭୂତ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଅନ୍ୟପକ୍ଷରେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ ସର୍ବନିମ୍ନ ତାପମାତ୍ରା ହ୍ରାସ ଘଟିଥିବା ବେଳେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ବୃଦ୍ଧି ହୋଇଛି। ଗୁରୁବାର ଯାଜପୁରରେ ରାଜ୍ୟର ସର୍ବାଧିକ ତାପମାତ୍ରା 31 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିବା ବେଳେ ସର୍ବନିମ୍ନ ତାପମାତ୍ରା ଫୁଲବାଣୀରେ 8.5 ଡିଗ୍ରୀ ରହିଥିଲା। ତେବେ ଆସନ୍ତା 4 ଦିନ ମଧ୍ୟରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ୍ ବୃଦ୍ଧି ପାଇବ ଓ 2 ତାରିଖରୁ ରାଜ୍ୟରେ ପାଗ ଶୁଖିଲା ରହିବ ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜିର ଦିନକୁ ଐତିହାସିକ ଦିନ କହିଲେ ମୁଖ୍ୟମନ୍ତ୍ରୀ। ଆମ ସରକାର ଆସିବାର ମାତ୍ର 5 ମାସ ହୋଇଛି। ଏହି 5 ମାସ ଘଟଣାବହୁଳ ଅନେକ ପଦକ୍ଷେପ ନେଇଛୁ। ସୁଭଦ୍ରା ଯୋଜନା, ଚାଷୀଙ୍କୁ 3100 ଟଙ୍କା ଏମ୍ଏସ୍ପି ନିଷ୍ପତ୍ତି ହୋଇଛି। ରାଜ୍ୟକୁ 1,80,000 କୋଟିର ପୁଞ୍ଜି ନିଶ୍ଚିତ ହୋଇଛି। 18,000 ସରକାରୀ ନିଯୁକ୍ତି ଦେଇସାରିଛୁ। ଆଗକୁ ଉତ୍ସାହ ଓଡ଼ିଶା ଜରିଆରେ ଓଡ଼ିଶାକୁ ଅଧିକ ପୁଞ୍ଜି ଆସିବ ବୋଲି ମୋଦି କହିଛନ୍ତି। ମୋଦିଙ୍କ ଗସ୍ତ ପାଇଁ ବିଜେପି କାର୍ଯ୍ୟାଳୟରେ ବ୍ୟାପକ ପ୍ରସ୍ତୁତି। ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ ପାଇଁ ସଜେଇ ହୋଇଛି BJP party office. Bhubaneswar BJP party ଅଫିସରେ 2 ଘଣ୍ଟା ରହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସନ୍ଧ୍ୟା 6:30ରୁ 8:30 ପର୍ଯ୍ୟନ୍ତ ରହିବେ। ଦଳୀୟ କାର୍ଯ୍ୟାଳୟରେ ମନ୍ତ୍ରୀ, ସାଂସଦ, ବିଧାୟକ ଓ ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କ ସହ ବୈଠକ କରିବେ। ପରେ ପାର୍ଟି ଅଫିସରେ ଡିନର କରିବେ ମୋଦି। ରାତ୍ର ଭୋଜନ ପାରମ୍ପରିକ ଓଡ଼ିଆ ନିରାମିଷ ଖାଦ୍ୟ ପରଷାଯିବ। 8:30ରେ ରାଜଭବନ ଫେରିବେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ହୋଇଛି ବ୍ୟାପକ ପ୍ରସ୍ତୁତି। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଆପଣଙ୍କର ବର୍ତ୍ତମାନ ପ୍ୟାନ୍ କାର୍ଡ଼ ବନ୍ଦ ହେବ ନାହିଁ, କିନ୍ତୁ ଏହା ଅପଡେଟ୍ ହେବ। ଏହାକୁ ଅପଡେଟ୍ କରିବା ପାଇଁ ଆପଣଙ୍କୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ସର୍ବପ୍ରଥମେ ଜାଣନ୍ତୁ ଯେ ଆପଣଙ୍କୁ ଏକ ନୂତନ କାର୍ଡ଼ ତିଆରି କରିବାକୁ ପଡ଼ିବ ନାହିଁ। କେବଳ ପୁରୁଣା ପ୍ୟାନ୍ କାର୍ଡ଼କୁ ଅପଡେଟ୍ କରିବାକୁ ପଡ଼ିବ। ନୂତନ କାର୍ଡ଼ରେ ମୁଦ୍ରିତ କ୍ୟୁଆର୍ ଅନେକ କାର୍ଯ୍ୟ କରିପାରିବ। ସରକାରୀ ସଂଗଠନର ସମସ୍ତ ଡିଜିଟାଲ ସିଷ୍ଟମରେ ପ୍ୟାନ୍କୁ ଏକ ସାଧାରଣ ପରିଚୟ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଏପରି ସ୍ଥିତିରେ ଯଦି ଆପଣଙ୍କର ପ୍ୟାନ୍ କାର୍ଡ଼ ଆଧାର ସହିତ ଲିଙ୍କ ହୋଇସାରିଛି, ତେବେ ଆପଣଙ୍କୁ ଏହାକୁ ପୃଥକ ଭାବରେ ଲିଙ୍କ କରିବାକୁ ପଡ଼ିବ ନାହିଁ। ଆସନ୍ତୁ ଆପଣଙ୍କୁ କହିବା ଯେ ଭାରତରେ ପ୍ରାୟ 80 କୋଟି ଲୋକଙ୍କ ପାଖରେ ପ୍ୟାନ୍ କାର୍ଡ଼ ଅଛି ଏବଂ ସେମାନେ ଏହାକୁ ବିଭିନ୍ନ ଆର୍ଥିକ କାରବାର ପାଇଁ ବ୍ୟବହାର କରୁଛନ୍ତି। ଯଦି ଆପଣଙ୍କର ଏକ ନୂତନ ପ୍ୟାନ୍ କାର୍ଡ଼ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ଏହା ପାଇଁ ଅଫିସିଆଲ ୱେବସାଇଟ୍ nationalservicenational.comରେ ଆବେଦନ କରିପାରିବେ। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ନଭେମ୍ବର ମାସ ଶେଷ ହେବାକୁ ଅଳ୍ପ ଦିନ ବାକି ରହିଛି। ଉତ୍ତର ଭାରତରେ ଧୀରେ ଧୀରେ ଶୀତ ବଢ଼ିବାରେ ଲାଗିଛି। ପର୍ବତ ଉପରେ ତୁଷାରପାତ ଆରମ୍ଭ ହୋଇଛି। ଅନେକ ରାଜ୍ୟରେ ଆଗକୁ ପ୍ରବଳରୁ ଅତି ପ୍ରବଳ କୁହୁଡ଼ିର ସମ୍ଭାବନା ରହିଛି। ତାପମାତ୍ରା ଡିସେମ୍ବର ଚଳିତ ବର୍ଷର ସବୁଠାରୁ ଶୀତ ମାସ ବୋଲି କୁହାଯାଉଛି। ପାଣିପାଗ ବିଭାଗ ଅନୁଯାୟୀ ଡିସେମ୍ବର ମାସରେ ପ୍ରବଳ ଥଣ୍ଡା ଅନୁଭୂତ ହେବ। ଉତ୍ତର ଭାରତରେ ରାତିର ତାପମାତ୍ରା ହ୍ରାସ ପାଇବା ସହ କୁହୁଡ଼ି ମଧ୍ୟ ସହ୍ୟ କରିବାକୁ ପଡ଼ିବ। ଏହାର କାରଣ ହେଉଛି ଲା ନିନା ପ୍ରଭାବ। ଚଳିତ ବର୍ଷ ପ୍ରଶାନ୍ତ ମହାସାଗରରେ ଲା ନିନା ପ୍ରଭାବ ଦେଖିବାକୁ ମିଳିଥିଲା। ସାଧାରଣତଃ ଯେତେବେଳେ ପ୍ରଶାନ୍ତ ମହାସାଗର ସାଧାରଣ ଅପେକ୍ଷା ଅଧିକ ଥଣ୍ଡା ହୁଏ, ସେତେବେଳେ ଶୀତଳ ପବନ ଏସୀୟ ଦେଶ ଆଡ଼କୁ ଗତି କରେ। ଏହାର ପ୍ରଭାବରେ କେବଳ ଭାରତ ନୁହେଁ, ପାକିସ୍ତାନ, ଆଫଗାନିସ୍ତାନ, ଶ୍ରୀଲଙ୍କା ଏବଂ ମିଆଁମାରରେ ମଧ୍ୟ ରହିଛି। ଏହି ଦେଶଗୁଡ଼ିକରେ ପାଗ ଅତ୍ୟଧିକ ଥଣ୍ଡା ହୋଇଥାଏ ଏବଂ ତାପମାତ୍ରା ଦ୍ରୁତ ଗତିରେ କମିବାର ଆରମ୍ଭ କରେ। ଏହା ପ୍ରଥମ ଥର ନୁହେଁ ଯେ ଲା ନିନା ପ୍ରଭାବ ଭାରତରେ ଦେଖାଯାଇଛି। ଏହା ପୂର୍ବରୁ 2001ରେ ଶୀତ ସମୟରେ ଲା ନିନା ପ୍ରଭାବ ଦେଖାଯାଇଥିଲା, ଯାହା 7 ମାସ ପର୍ଯ୍ୟନ୍ତ ଚାଲିଥିଲା। ବର୍ତ୍ତମାନ 22 ବର୍ଷ ପରେ ଲା ନିନା ଇଫେକ୍ଟ ଶୀତଦିନ ପୁଣି ଥରେ ପ୍ରତ୍ୟାବର୍ତ୍ତନ କରିଛି। ସଦ୍ୟତମ ରିପୋର୍ଟ ଅନୁଯାୟୀ ପ୍ରଶାନ୍ତ ମହାସାଗର ଲା ନିନା ପ୍ରଭାବ 60% ପ୍ରଭାବ ଭାରତରେ ଦେଖାଯିବ। ବିଶେଷ କରି ଡିସେମ୍ବର, ଜାନୁଆରୀ ଏବଂ ଫେବୃଆରୀ ମାସରେ ଲା ନିନା ପ୍ରଭାବ ଶୀତରେ ରହିବ। ଏହି 3 ମାସ ଉତ୍ତର ଭାରତରେ ହାଡ଼ଭଙ୍ଗା ଶୀତ ରହିବ ବୋଲି ଅନୁମାନ କରାଯାଉଛି। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ସୁଭଦ୍ରା ଯୋଜନାରେ ଝିଅମାନଙ୍କ ପାଇଁ ଆସିଲା ଖୁସିର ଖବର। 21 ବର୍ଷ ପୂରିଥିଲେ ସୁଭଦ୍ରା ଯୋଜନାରେ ଆବେଦନ କରିପାରିବେ। ଯେଉଁମାନଙ୍କୁ ଏହି ମାସରେ 21 ବର୍ଷ ପୂରିଥିବ, ସେମାନେ ବି ସୁଭଦ୍ରା ପାଇଁ ଆବେଦନ କରିଥିଲେ ସୁଭଦ୍ରା ଟଙ୍କା ପାଇବେ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଅନ୍ୟପକ୍ଷେ 15 ଦିନ ଭିତରେ ସୁଭଦ୍ରା ରେଜିଗ୍ନେସନ୍ ଯାଞ୍ଚ ହେବ। ଯେଉଁଠି ଅଧିକ ସୁଭଦ୍ରା ଫର୍ମ ରିଜେକ୍ଟ ହୋଇଛି, ସେହି ସ୍ଥାନକୁ ଅଧିକ ଗୁରୁତ୍ୱ ଦିଆଯିବ। ମାଲକାନଗିରି, ଗଜପତି, କୋରାପୁଟରେ ଅଧିକ ରେଜିଗ୍ନେସନ୍ ହୋଇଛି। ଆସନ୍ତାକାଲି ଅର୍ଥାତ୍ ଶନିବାର ମାଲକାନଗିରିରେ ଯାଞ୍ଚ ଆରମ୍ଭ ହେବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର।
ଚଳିତ ଖରିଫ ଋତୁରେ ସମଗ୍ର ରାଜ୍ୟରେ ଧାନ କିଣା ପ୍ରକ୍ରିୟା ବ୍ୟାପକ କରାଯାଇଛି। ପଞ୍ଜୀକୃତ ଚାଷୀ ମଣ୍ଡିରେ ଧାନ ବିକ୍ରି କରିବାର 48 ଘଣ୍ଟା ମଧ୍ୟରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସର୍ବନିମ୍ନ ସହାୟତା ମୂଲ୍ୟ ପାଇପାରୁଛନ୍ତି। ଏଥିନିମନ୍ତେ ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଚାଷୀଙ୍କ ଆକାଉଣ୍ଟକୁ ପ୍ରତ୍ୟକ୍ଷ ଭାବେ ସର୍ବନିମ୍ନ ସହାୟତା ମୂଲ୍ୟ ପ୍ରଦାନ ପାଇଁ ସରକାରୀ ସ୍ତରରେ ବିଭିନ୍ନ ପର୍ଯ୍ୟବେକ୍ଷକ ଅଧିକାରୀଙ୍କୁ ନିଯୁକ୍ତି ଦିଆଯାଇଛି। ସେମାନେ ଦିନ ରାତି 24 ଘଣ୍ଟା ଭିତରେ କାର୍ଯ୍ୟ କରି ଚାଷୀମାନଙ୍କର ହିତ ରକ୍ଷା କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି। କୌଣସି ଅଭିଯୋଗ ଆସିଲେ ତୁରନ୍ତ ପଦକ୍ଷେପ ଗ୍ରହଣ କରାଯାଉଛି। ଯୋଗାଣ ବିଭାଗ ପକ୍ଷରୁ ଏଥି ନିମନ୍ତେ ବ୍ୟବହୃତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏହି ଅଧିକାରୀମାନେ ଚାଷୀମାନଙ୍କର ହିତକୁ ଗୁରୁତ୍ୱପୂର୍ଣ୍ଣ ଭାବେ ବିବେଚନା କରିବା ସହ ସେମାନଙ୍କର ପ୍ରାପ୍ୟ ପାଇବାକୁ ଯୋଗ୍ୟ କରୁଛନ୍ତି। ସୂଚନାଯୋଗ୍ୟ ଯେ ଚାଷୀମାନଙ୍କର ଆକାଉଣ୍ଟକୁ ପ୍ରାରମ୍ଭିକ ଭାବେ ମ୍ୟାପିଂ କରାଯିବା ସହ 100% ଭାବେ ଯାଞ୍ଚ କରାଯାଉଛି। ଏହାକୁ ବୈଷୟିକ ଉପଯୋଗୀ କରାଯାଇ ଡିଜିଟାଲ ମାଧ୍ୟମରେ ସେମାନଙ୍କର ଆକାଉଣ୍ଟକୁ ଏହି ପ୍ରାପ୍ୟ ପ୍ରଦାନ କରାଯାଉଛି। ଏଥିନିମନ୍ତେ ଯୋଗାଣ ବିଭାଗ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯିବା ସହ ଏକ ସଂକ୍ରାନ୍ତ ଅଭିଯୋଗକୁ ଗୁରୁତର ଭାବେ ଗ୍ରହଣ କରି ତୁରନ୍ତ ପଦକ୍ଷେପ ନିଆଯାଉଛି। ସୂଚନାଯୋଗ୍ୟ ଯେ ରାଜ୍ୟ ସରକାର ଚାଷୀମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ବିଭିନ୍ନ ଉପଯୋଗୀ ପଦକ୍ଷେପ ଗ୍ରହଣ କରୁଛନ୍ତି।
ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର।
ବାତ୍ୟା ଫେଙ୍ଗଲ ପ୍ରଭାବରେ ତାମିଲନାଡୁ ତଥା ଦକ୍ଷିଣ ଭାରତରେ ପ୍ରବଳ ପବନ ଓ ବର୍ଷା ଲାଗି ରହିଥିବା ବେଳେ ଓଡ଼ିଶା ଚାଷୀଙ୍କୁ ବି ଚିନ୍ତା ଘାରିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ଆରମ୍ଭ ହୋଇଥିବା ପରେ କ୍ଷେତ ଓ ଖଳାରେ ଥିବା ଧାନର ସୁରକ୍ଷା ନେଇ ଚାଷୀ ଚିନ୍ତାରେ ପଡ଼ିଛନ୍ତି। ମେଘୁଆ ଆକାଶ ସାଙ୍ଗକୁ କିଛି ସ୍ଥାନରେ କୁଣ୍ଡାଝରା ବର୍ଷା। କ୍ଷେତ ଓ ଖଳାରେ ଧାନ ସାଇତି ରଖିବା ଚାଷୀ ବ୍ୟସ୍ତ। କେତେକ ସ୍ଥାନରେ ଧାନ ଅମଳ ହେଲାଣି, ଖଳାରେ ପଡ଼ିଛି, ଆଉ କିଛି ସ୍ଥାନରେ କ୍ଷେତରେ ପାଚିଲା ଅବସ୍ଥାରେ ରହିଛି। ବର୍ଷା ହେଲେ ନଷ୍ଟ ହୋଇଯିବ। ଏଣୁ ଚାଷୀ ତରତର ହୋଇ ଧାନ କାଟିବା ସହିତ କ୍ଷେତ ଓ ଖଳାରେ ସାଇତି ରଖିବା ବ୍ୟବସ୍ଥା କରୁଛନ୍ତି। କେବଳ ଧାନ ପ୍ରତି ବିପଦ ନୁହେଁ, ଏବର୍ଷ ଶୀତ ବିଳମ୍ବ ଯୋଗୁଁ ପନିପରିବା ଚାଷ ପ୍ରଭାବିତ ହେଉଥିବା ବେଳେ ବର୍ଷା ହେଲେ ଆହୁରି ପ୍ରଭାବ ହେବାର ଆଶଙ୍କା ସୃଷ୍ଟି ହେଉଛି। ରାଜ୍ୟର ବିଭିନ୍ନ ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ସୂଚନା ଚାଷୀଙ୍କ ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି।
ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର।
ଆଉ କିଛି ସମୟ ଭିତରେ ଭୁବନେଶ୍ୱରରେ ପହଞ୍ଚୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଥିପାଇଁ ସଜେଇ ହୋଇଛି ଭୁବନେଶ୍ୱର। କିନ୍ତୁ ଓଡ଼ିଶା ଗସ୍ତ ଭିତରେ ମୋଦିଙ୍କ ହତ୍ୟା ଧମକ ସମସ୍ତଙ୍କୁ ଆନ୍ଦୋଳିତ କରିଛି। କିନ୍ତୁ ଏହି ଧମକ ପରେ ମୋଦିଙ୍କ ସହ ଅଧିକାଂଶ ସମୟରେ ଜଣେ ମହିଳାଙ୍କୁ ଦେଖିବାକୁ ମିଳୁଛି। ପ୍ରତ୍ୟେକ ମୁହୂର୍ତ୍ତରେ ମୋଦିଙ୍କ ସହ ତାଙ୍କୁ ଦେଖିବାକୁ ଦେଖାଯାଉଛି। ମୋଦିଙ୍କ ସହ ତାଙ୍କର ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ତେଣୁ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ପ୍ରଧାନମନ୍ତ୍ରୀଙ୍କ ସହ ଏକ ମହିଳା ଜଣକ କିଏ, ଯିଏ ସବୁଠି ମୋଦିଙ୍କ ସହ ଦେଖାଯାଉଛି? ତେବେ ମୋଦିଙ୍କ ସହ ଥିବା ଏହି ମହିଳା ହେଉଛନ୍ତି ଜଣେ କମାଣ୍ଡୋ ଅଫିସର। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଦୃଷ୍ଟିରେ ରଖି ତାଙ୍କୁ ନିୟୋଜିତ କରାଯାଇଛି। ମୋଦିଙ୍କ ସୁରକ୍ଷାର ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ଏହି ମହିଳା ଏସ୍ପିଜି କମାଣ୍ଡୋକୁ ଦାୟିତ୍ୱ ପ୍ରଦାନ କରାଯାଇଛି ବୋଲି ଚର୍ଚ୍ଚା ହେଉଛି। ତେବେ ଏସ୍ପିଜିରେ ମହିଳା କମାଣ୍ଡୋ ରହିବା ନୂଆ କଥା ନୁହେଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷା କାରଣରୁ ପାଖରେ ସବୁବେଳେ ରହୁଛନ୍ତି ଜଣେ ମହିଳା ଏସ୍ପିଜି କମାଣ୍ଡୋ, ଯାହାର ଫଟୋ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଏସ୍ପିଜିରେ ମହିଳା କମାଣ୍ଡୋ ରହିବାର ନୂଆ କଥା ନୁହେଁ, କିନ୍ତୁ ମହିଳା କମାଣ୍ଡୋ ଜଣକ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ଅଛନ୍ତି କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ।
ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର।
ଆଳୁ ଟ୍ରକ୍ ବନ୍ଦ ନେଇ ନବୀନଙ୍କ ଆଡ଼କୁ ଦୋଷ ଉଠାଇଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଗତକାଲିଠୁ ସୀମାରେ ଅଟକିଛି ଶହ ଶହ ଆଳୁ ଗାଡ଼ି। ବର୍ଡର ଡେଇଁ ଆଳୁ ଯେପରି ଓଡ଼ିଶାକୁ ନଯାଏ, ସେଥିପାଇଁ ଦିଦିଙ୍କ ନିର୍ଦ୍ଦେଶରେ ଚାଲିଛି କଡ଼ା ପେଟ୍ରୋଲିଂ। ରାଜ୍ୟକୁ ଆଳୁ ଟ୍ରକ୍ ଆସିବା କମିବାରୁ ଦର ବି ଉପରମୁହାଁ ହେଲାଣି, ଯାହାକୁ ନେଇ ଚିନ୍ତାରେ ଖାଉଟି ଓ ବ୍ୟବସାୟୀ। ଏସବୁ ଭିତରେ ଭାଇ ଭଉଣୀ ସମ୍ପର୍କ ପ୍ରସଙ୍ଗ ଉଠାଇ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିଶାନା କରିଛନ୍ତି ଯୋଗାଣ ମନ୍ତ୍ରୀ। ସେ କହିଛନ୍ତି ଯେ ପଶ୍ଚିମବଙ୍ଗ କାହିଁକି ବାରମ୍ବାର ଏଭଳି କରୁଛି ମୁଁ ଜାଣିନାହିଁ। ଭାଇ କହିଥିବେ ବୋଲି ଭଉଣୀ ବନ୍ଦ କରିଥିବେ କିମ୍ବା ଭାଇ ଚିଠି ଲେଖିଥିବେ, ସେଥିପାଇଁ ଆଳୁ ଦେଉନାହାନ୍ତି। ତେବେ କ'ଣ ପାଇଁ ବନ୍ଦ କରାଯାଉଛି ଅନୁଧ୍ୟାନ କରିବି। ଦିନକ ଭିତରେ 8 ଟଙ୍କା ବଢ଼ିଲା ଆଳୁ କିଲୋ, 35 ପହଞ୍ଚିଲାଣି ଆଳୁ। ତେବେ 30 ଟଙ୍କାରେ ଆଳୁ ବିକ୍ରି ହେବ ବୋଲି ବୈଠକ ପରେ ମନ୍ତ୍ରୀ ସୂଚନା ଦେଇଛନ୍ତି। ଚଢ଼ା ଦରରେ ବିକ୍ରି କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି।
ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର।
ଚାଲିଛି ବିଧାନସଭାର ଶୀତକାଳୀନ ଅଧିବେଶନ। ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିଥିବା ବେଳେ ସାମ୍ନାକୁ ଆସିଛି ରୋଚକ ତଥ୍ୟ। 24 ବର୍ଷ ନବୀନ ସରକାର ଯିବା ପରେ ମୋହନ ସରକାର 21ଟି ଯୋଜନାର ନାମ ପରିବର୍ତ୍ତନ କରିଛନ୍ତି। ଏଥିସହିତ ରାଜ୍ୟରେ 7ଟି ନୂଆ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ମୋହନ ସରକାର। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୃହରେ ଲିଖିତ ଉତ୍ତର ଉପସ୍ଥାପନ କରିଛନ୍ତି। ବିଜୁ ଜନତା ଦଳର ବିଧାୟକ ତୁଷାରକାନ୍ତି ବେହେରା ଆଜି ବିଧାନସଭାରେ ପ୍ରଶ୍ନ କରିଥିଲେ ଯେ 2024 ମାର୍ଚ୍ଚ 31 ସୁଦ୍ଧା ରାଜ୍ୟର ରାଜ୍ୟ ଯୋଜନା, କେନ୍ଦ୍ର ଯୋଜନା କେତେ ପ୍ରତିଶତ ଅନୁଦାନରେ କେତେ ଯୋଜନା କାର୍ଯ୍ୟକାରୀ ହୋଇଥିଲା। ଏଥିସହ କେଉଁ କେଉଁ ପୁରୁଣା ଯୋଜନା ନାମ ପରିବର୍ତ୍ତନ କରି ସରକାର ଏହାର ପୁନର୍ବାର ନାମକରଣ କରିଛନ୍ତି, ତାର ତଥ୍ୟ କହିବେ କି ସରକାର ବୋଲି ପ୍ରଶ୍ନ କରିଥିଲେ ତୁଷାରକାନ୍ତି ବେହେରା, ଯାହାର ଲିଖିତ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟରେ 7ଟି ନୂତନ ଯୋଜନା କାର୍ଯ୍ୟକାରୀ ହେଉଥିବା ନେଇ ଗୃହରେ ଲିଖିତ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଜେପି ସରକାରକୁ ଆସିବା ପରେ ରାଜ୍ୟରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ, ଶ୍ରୀମନ୍ଦିର ପାଇଁ କର୍ପସ ଫଣ୍ଡ, ସମୃଦ୍ଧ କୃଷକ ଯୋଜନା, ସୁଭଦ୍ରା ଯୋଜନା, ମେଧା ସିଂ ଖାତା ଖର୍ଚ୍ଚ, ଓଡ଼ିଶା ସାଂସ୍କୃତିକ ସମ୍ପର୍କ ଫଣ୍ଡ, ଶିଶୁ କ୍ୟାନ୍ସର ରୋଗୀଙ୍କ ପାଇଁ ସୁବିଧା ଆଦି ଯୋଗାଇଛନ୍ତି ମୋହନ ସରକାର।